ଆଜିର ଖବର।
ହାଟ୍ରିକ୍ କରିବେ ପ୍ରଧାନମନ୍ତ୍ରୀ। ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ଆସିଲା ବୁଥ୍ ବାହୁଡ଼ା ମତ। ବଡ଼ ବିଜୟ ସହିତ କ୍ଷମତାକୁ ଫେରିବ ଏନ୍ଡିଏ। ଏକ୍ଜିଟ୍ ପୋଲ୍ ଆକଳନ, ଏନ୍ଡିଏକୁ ମିଳିବ 360ରୁ ଅଧିକ ସିଟ୍, 150 ଭିତରେ ସୀମିତ ରହିପାରେ ଇଣ୍ଡିଆ ମେଣ୍ଟ। ଏଥର ବିହାର, ମହାରାଷ୍ଟ୍ରରେ କମିବ ବିଜେପିର ସିଟ୍ ସଂଖ୍ୟା, ପଶ୍ଚିମବଙ୍ଗରେ ବଢ଼ିପାରେ। ଓଡ଼ିଶାରେ ବିଜେପିକୁ ମିଳିପାରେ 13ରୁ ଅଧିକ ଲୋକସଭା ସିଟ୍। ବିଭିନ୍ନ ଜାତୀୟ ଏକ୍ଜିଟ୍ ପୋଲ୍ କଲେ ଆକଳନ। ଓଡ଼ିଶା ଗଣମାଧ୍ୟମ ସକାଳର ସର୍ଭେ କହୁଛି, ବିଜେଡି ଜିତିବ 11 ଆସନ, ବିଜେପି 6, 4 ଆସନରେ କଡ଼ା ଟକ୍କର। ବିଧାନସଭାରେ 117 ସିଟ୍ ପୋଛିବ ବିଜୁ ଜନତା ଦଳ। ରାଜ୍ୟରେ ଶେଷ ପର୍ଯ୍ୟାୟରେ 6 ଲୋକସଭା ଏବଂ 42 ବିଧାନସଭା ଆସନରେ ଶାନ୍ତିଶୃଙ୍ଖଳାର ସହିତ ମତଦାନ ଶେଷ। ଇଭିଏମ୍ରେ 66 ସାଂସଦ ଏବଂ 394 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ସନ୍ଧ୍ୟା 6ଟା ସୁଦ୍ଧା ମତଦାନ। ରାଉରକେଲା ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଅଂଶୁଘାତ ବା ଅନ୍ୟ କିଛି ତଦନ୍ତ କରୁଛି 6 ଜଣିଆ ଟିମ୍। ଏସ୍ଆର୍ସିଙ୍କୁ ଦିଆଯିବ ରିପୋର୍ଟ। ଆର୍ଜିଏଚ୍ରେ ସମୀକ୍ଷା କଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍। ଏଣେ 3 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ। ପୁରୀ ବାଣ ବିସ୍ଫୋରଣ ଘଟଣାରେ ଗଲା ଆଉ 2 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଏବେ ବି ବିଭିନ୍ନ ହସ୍ପିଟାଲରେ 21 ଜଣ ଚିକିତ୍ସାଧୀନ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ।